ଆଉ ଘର?
ଦୁନ୍ଦ।
ପଞ୍ଚାୟତ?
ମୁକୁଳଶି ପଞ୍ଚାୟତ।
ଆପଣ ଆଜି ଯେ ପ୍ରେସମିଟ୍ କରୁଛନ୍ତି କ'ଣ ପାଇଁ? ଆପଣଙ୍କର କ'ଣ ଅସୁବିଧା ହେଇଛି?
ମୋତେ ଆଜି ୫ ମାସ ହେଲା ଘରୁ ତଡ଼େଇ ଦେଇଛନ୍ତି।
କିଏ ତଡ଼ି ଦେଇଛି?
ନାତି ଆଉ ପୁଅର ବୋହୂ। ପୁଅ ତ ନାଇଁ, ମରିଯାଇଛି, ବର୍ଷ ଚାଲିଗଲାଣି ନାହିଁ। ତା ବାଦେ ମୁଁ ଝିଅକୁ କିସ କନି, ସେମାନେ ମୋତେ ପଚାରିଲେନି, ତା ବନ୍ଧୁମାନଙ୍କୁ ପଚାରିଲେ, ଦେଲେ ନେଲେ ସବୁ କଲେ। ଜଣକୁ ସଡ଼କୁ ଦେଇଛି ୫ ଲକ୍ଷ ଟଙ୍କା, ଆଉ ଝିଆରିକି ପୁଷୁଛୁ।
ବର୍ତ୍ତମାନ କେଠି ରହୁଛନ୍ତି ଆପଣ?
ମୁଁ ଏଇ ପରା ଘୁରୁଛୁ ମଦା କତରୁ ବସ୍ତା କତରୁ ଚାରିଆଡ଼େ। ଝିଅ ଦ୍ୱାରା ଗୋଟେ ବାହାଘର ଗଲା, ତା ଦ୍ୱାରା ୧୦ ଦିନ ରହିଥିନି। ଆଉ ଗୋଟେ ଏଇ ୪ ଦିନ ହେଲା ପରା ଭାତ ଖାଇ ନାହିଁ।
କ'ଣ ଖାଉଛନ୍ତି? ଭାତ ଖାଇନାହାନ୍ତି?
ନା, ମୁଁ ଭୁଜା ବିନା ଭାତ ବିନା କିଛି ନା ବାପ।
ଆପଣଙ୍କୁ ଘରୁ ତଡ଼ି ଦେଇଛନ୍ତି?
ହଁ, ଆଜି
ଆପଣଙ୍କର ଜିନିଷପତ୍ର?
ସବୁ ଅଛି ଘର, କାନର ବି ଛଡ଼େଇ ନେଇଛନ୍ତି, ସବୁ କରିଛନ୍ତି, ଲୁଗା ପଟା ସବୁ ଅଛି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ, କହିଥିଲେ କିଛି?
କହିଥିଲି।
କାହାକୁ କହିଥିଲେ?
ଗାଁର ଲୋକକୁ ବି କହିଥିଲି, ସରପଞ୍ଚକୁ ବି କହିଥିଲି, ସବୁକୁ କହିଥିଲି।
ଥାନାରେ ଜଣେଇଛନ୍ତି?
ଥାନାର ଏମିତି ଏଠି ୧୦ ଥର, ବାଲେଶ୍ୱରର ୫ ଥର ଯାଇକି ଆସିଛି, ତାପରେ ଏଠି କୁଟର ବି ଆସିଛି।
ସେମାନେ କ'ଣ କହିଲେ?
ସେମାନେ କହିଲେ ହଁ, ମୀମାଂସା କରିଦେବା, ଆଉ ଟିକେ ରୁହ ଆଉ ୧୫ ଦିନ।
କ'ଣ କରିବ ବର୍ତ୍ତମାନ? କ'ଣ କରିବ? ଘରୁ ତ ବାହାରି ଦେଇଛନ୍ତି, ଆପଣ ବାହାରେ ବୁଲୁଛନ୍ତି, କ'ଣ କରିବେ?
ମାନେ ଜମିଟା କିସ ହେଲା ପଇସାର, ମୋ ଝିଅକୁ ଗହଣା ଦିଆ ହେଇନାହିଁ। ମାନେ ଜମିଟା ମୁଁ ଦେଇଦେନି ୮ ଗୁଣ୍ଠାକୁ ଗହଣା ବାବଦକୁ। ତାହେଲେ ମାନେ ଏ ବ୍ୟବହାର କରିବାକୁ, ମୋତେ ମାରାପିଟା କରିବାକୁ କିଏ ତା ମୋ ପୁଅର ବୋଉ କହୁଛି ମୁଁ ତଣ୍ଟିରେ ଭେଡ଼ା ଦେଇଦେବି, ତୁମେ ମାରିପାରିବନି, ମୁଁ ତଣ୍ଟିରେ ଭେଡ଼ା ଦେଇଦେବି। ମୁଁ ବି ଶୋଇପଡ଼ିନି, ସେ ଚୁଲି ଅଛି ସେଠି ଶୋଇପଡ଼ିନି। ମୁଁ ତଣ୍ଟିରେ ଭେଡ଼ା ଦେ ମାର ଦେଖି, ମୁଁ ଏଇଠି ବସିମି, ମୁଁ ଏଇଠି ମରିମି, ତମେ ନ ବୁଝୁଛ। ଆଜି ପୁଲିସ ବାଲା ରହିଛ କେନେ? ଓକିଲ ତ ପଛେ ବିଚାର ନ୍ୟାୟ କରିବ, ପୁଲିସ ତ ଆଗେ ଇଏ କରିବ ନା, ନ୍ୟାୟ ବିଚାର କରିବ ନା, ମୋତେ ଘରେ ନେଇକି ଛାଡ଼ିବ କି କହିବ କିସ ଦୋଷଟା ହେଇଛି, କି ମୋର କିସ ଦୋଷ କି ତାଙ୍କର କିସ ଦୋଷ, ସେଇଟା ବୁଝିବ ନା ବୁଝିବନି?
ଆପଣଙ୍କ ବୟସ କେତେ?
ମୋ ୬୦ ପାର ହେଇଗଲାଣି।
ଏତେ ବୟସରେ ଆପଣ ଆଜି ବାହାରେ ବୁଲୁଛନ୍ତି, କେଠି?
ଆଉ କିସ କରିମି ବାପ? ବାପ ଘର କି ସେଠି ପାଖର ନା ମୁଁ ଡାକିମି ନା ଯିମି? କେନେ ଯିମି ବାପ ଘରକୁ? କିସ ନାକି ମୋତେ।
ତ ବର୍ତ୍ତମାନ କ'ଣ କରିବେ?
କେମିତି ମୁଁ ଘରକୁ ଯିମି ସେଇଟା ତୁମେ ଚେଷ୍ଟା କର।